ଆରେ ସାମେ ଆଜା ସାମେ ପରମ ସାମେ ବଲମ ସାମେ ସନମ ସାମେ। କିଛି ବି ଘରେ ଆଭେଲେବଲ୍ ନଥିବ, ଅମୁଲ ଗୋଟେ ଖାଇଦେବି। କୁମାର ପୂର୍ଣ୍ଣିମା ମେ ବି ମୋର ଇନ୍ ଫ୍ୟୁଚରରେ ଯିଏ ବି ଆସିବ, ସିଏ ମେ ବି ତ ବୁଢ଼ା ବୁଢ଼ା ହେଇଥିବ କି କିଛି ବି ତାର କରିଥିବ।
ହଁ, ସେ ଆମ ପିଲାଟି ଦିନରୁ କୁହନ୍ତି ନା କୁମାର ପୂର୍ଣ୍ଣିମା ଭଲସେ।
କାରଣ ମୁଁ ଠକି ଦେଇଛି କୁମାର ପୂର୍ଣ୍ଣିମା, ସବୁବେଳେ ଠକିଛି ନା କିଛି ମାନେ ପୂଜା ବି କରିନଥିଲି, କିଛି କରିନଥିଲି, ବାହାରେ ମଟନ୍ ଖାଇ ଦେଇଥିଲି। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ, ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ।
ହ୍ୟାଲୋ, ନମସ୍କାର ଓଡ଼ିଶା, ମୁଁ ସୋନମ ପୁଣି ଥରେ ନେଇ ଆସିଛି ଦିଲ୍ ସେ ମ୍ୟୁଜିକ୍ର ଆଉ ଏକ ତାଜା ଫ୍ରେଶ୍ ଏପିସୋଡ଼। ଆଉ ଆଜିର ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ପାଇଁ ନେଇ ଆସିଛି ଜଣେ ଫ୍ରେଶ୍ ଫ୍ରେଶ୍ ସିଙ୍ଗର। ଆଜ୍ଞା ହଁ, ଆଜିର ଆମର ଯିଏ କଣ୍ଠଶିଳ୍ପୀ ଅଛନ୍ତି ସେ ଖୁବ୍ ସ୍ୱଳ୍ପ ସମୟରେ ଅନେକ ଗୁଡ଼ିଏ ଗୀତ ଗାଇକି ଆପଣ ସମସ୍ତଙ୍କ ମନ ଜିତି ସାରିଛନ୍ତି। ଆଉ ଖାଲି ସେତିକି ନୁହଁ, ନିଜ ଗୀତରେ ଅନେକ ଗୁଡ଼ିଏ ରିଲ୍ସ କରିକି ସେ ଖୁବ୍ ଭାଇରାଲ ମଧ୍ୟ ହେଇସାରିଛନ୍ତି। ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର କଣ୍ଠଶିଳ୍ପୀଙ୍କୁ। ସେ ହେଉଛନ୍ତି Sagarika Mishra. Sagarika, welcome.
Thank you so much ଦିଦି। ଫାର୍ଷ୍ଟ କହିବି କି ତରଙ୍ଗ ମ୍ୟୁଜିକକୁ ବହୁତ ସାରା ଧନ୍ୟବାଦ ଆଣ୍ଡ ଆପଣଙ୍କୁ ବହୁତ ବହୁତ thank you so much. ଆପଣ ବହୁତ ସୁନ୍ଦର ଲାଗୁଛନ୍ତି ଆଜି ଫାଇନାଲି।
Thank you, ତମେ ବି ପୁରା ରେଡ୍ ବ୍ୟୁଟି। ୱେଲ୍, ସାଗରିକା ଆକ୍ଚୁଆଲି ଏତେ ବ୍ୟୁଟିଫୁଲ୍ ଏଇଥିପାଇଁ ଦିଶୁଛନ୍ତି କାରଣ ସେ ସବୁବେଳେ ଏମିତି ଟିପଟପ୍ ରହିଥାନ୍ତି। ମୁଁ ତ ଯେତେବେଳେ ଦେଖିଛି ପୋଷ୍ଟ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ସାଗରିକା।
ସବୁବେଳେ ଟିପଟପ୍।
ଆଉ ଆଜିକାଲି ସମୟରେ ଆକ୍ଚୁଆଲି ବି ସୋସିଆଲ ମିଡ଼ିଆର ବହୁତ ବଡ଼ ହାତ ଅଛି।
ସୋସିଆଲ
ଅନେକ ଗୁଡ଼ିଏ ଆର୍ଟିଷ୍ଟ ସେଇଥିରୁ ହିଁ ତାଙ୍କ ବ୍ରେଡ୍ ଆଣ୍ଡ ବଟର୍ ଇନକମ୍ କରୁଛନ୍ତି। ଆଉ ତା ସହିତ ବହୁତ ଜଣ ଏମିତି କିଛିଟା ପୋଷ୍ଟ ଯୋଗୁଁ ଭାଇରାଲ ମଧ୍ୟ ହେଉଛନ୍ତି, ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛନ୍ତି। ଏତେ ବଢ଼ିଆ ପ୍ଲାଟଫର୍ମ। ଆଉ ସାଗରିକା ପୁରାପୁରି ସେଥିପାଇଁ ସୋସିଆଲ ମିଡ଼ିଆରେ ଅଲୱେଜ୍ ଆକ୍ଟିଭ।
ତ ରିଲ୍ସ କରିବା ପାଇଁ ବି ବହୁତ ଭଲ ଲାଗେ ଆଣ୍ଡ ମୁଁ ରାତିରେ ବି ମାନେ ଲେଟ୍ ନାଇଟ୍ ଶୋଉଛି ଏଇଥିପାଇଁ କି ରିଲ୍ସ ଦେଖି ଦେଖି ରାତି 3ଟା ବେଳେ ଶୋଉଛି ମୁଁ। ତ ତା ଭିତରୁ ସେଭ୍ କରି ରଖିବି, ପୁଣି ତା ପରଦିନ ଏମିତି ରିଲ୍ସରେ ବାସ୍।
କୋଉ ରିଲ୍ଟା କରିବ ବୋଲି ସେଭ୍ କରି ରଖିବ। ଆଚ୍ଛା ସାଗରିକା, ରିଲ୍ ବିଷୟରେ ତ ଆମେ କଥା ହେବା, ସୋସିଆଲ ମିଡ଼ିଆ ବିଷୟରେ କଥା ହେବା, କିନ୍ତୁ ତମର ଜର୍ଣ୍ଣିଟା ମ୍ୟୁଜିକ୍ରେ କେବେଠୁ ଆରମ୍ଭ ହେଇଥିଲା ସେଇ ବିଷୟରୁ ଆଗ ଆରମ୍ଭ କରିବା।
ମ୍ୟୁଜିକ୍ରେ ଆକ୍ଚୁଆଲି ତରଙ୍ଗ ମ୍ୟୁଜିକ୍ରୁ ବି ଆରମ୍ଭ ହୋଇଥିଲା କହିପାରିବି, କାରଣ ଜୁନିୟର ମେଲୋଡ଼ି ଯେତେବେଳେ ଚାଲିଥିଲା ତରଙ୍ଗ ମ୍ୟୁଜିକ୍ରେ, ସୋ ମୁଁ ଏଇଠି ବହୁତ ଥର ଆସିଛି ଆଣ୍ଡ ଇରା ଆପାଙ୍କ ସହିତ ବି ବହୁତ ସେଇଠି ମାନେ କ୍ଲୋଜ୍ ହେଲି। ତାପରେ ଅଡ଼ିସନ୍ସ ଦେଲି ବାହାରେ ବି, ମୁମ୍ବାଇ ବଗେରା ସିଲେକ୍ଟ ହେଇକି ଏଠି ଅଡ଼ିସନ୍ ଦେବାକୁ ଗଲି। ଫାଇନାଲି ମାନେ ମୋତେ ଡିପ୍ରେସ୍ ଲାଗିଲା, କେଉଁଠି ବି କିଛି ଯେତେବେଳେ ହେଲାନି, ତ ମ୍ୟୁଜିକ୍କୁ ମୁଁ ଛାଡ଼ିଦେଲି ଟୋଟାଲି।
ଆଚ୍ଛା,
because ମୋର ମେଡ଼ିକାଲ ଯେହେତୁ ପଢ଼ୁଛି, ନିଟ୍ ପାଇଁ ପ୍ରିପେୟାର କରିବାର ଥିଲା, ତ ଘରେ ବି ପାଠକୁ ବେଶୀ ପ୍ରାୟୋରିଟି ଦେଲେ, କାହିଁକିନା ସବୁ ଘରେ ସେଇଆ କି ପାଠକୁ ବେଶୀ ପ୍ରାୟୋରିଟି ଦିଆଯାଏ। ତ ତୁ ମ୍ୟୁଜିକ୍କୁ ପୁରା ଏକଦମ ଛାଡ଼ି ଦେଇଥିଲି। ବଟ୍ ଇଲେକ୍ସନ୍ ଟାଇମ୍ରେ ଆପଣ ଜାଣିଥିବେ, ଇଲେକ୍ସନ୍ ଟାଇମ୍ରେ ତ ବହୁତ ସାରା, ତ ସେଠୁ ମୋର ଆଶିଷ ଭାଇଙ୍କ ଷ୍ଟୁଡ଼ିଓରେ ଦେଖା ହେଇଥିଲା ବିଷ୍ଣୁ ସାର୍ଙ୍କ ସହିତ ଆଣ୍ଡ ସେ ମୋତେ କନଭିନ୍ସ କଲେ, ମୋ ଘରେ ବି କନଭିନ୍ସ କଲେ ଆଣ୍ଡ ବହୁତ ସୁନ୍ଦର ଗୀତ ଗୋଟେ ବି ଦେଲେ, ଯାହା ପାଇଁକି ମୁଁ ଆଉ ଥରେ ମ୍ୟୁଜିକ୍ ଲାଇନ୍ରେ ଏଣ୍ଟ୍ରି କଲି ଆଣ୍ଡ 1 ଇୟର୍ ହେବ ଏବେ ତ ଏବେ ଭଲସେ ଚାଲିଛି ମୋର ମ୍ୟୁଜିକ୍ କ୍ୟାରିୟର୍।
ବହୁତ ଗୁଡ଼େ ରେକର୍ଡ଼ିଂ ହୁଏ। ବିଷ୍ଣୁ ସାର୍ ମତଲବ ବିଷ୍ଣୁ ମୋହନ କବି, ରାଇଟ୍?
ଆଜ୍ଞା। ତ ନହେଲେ ମ୍ୟୁଜିକ୍ ମୁଁ ଛାଡ଼ି ଦେଇଥିଲି, ମାନେ ମ୍ୟୁଜିକ୍ ମୁଁ ଅଲଗା ପୁରା ହେଇଯାଇଥିଲୁ, ବହୁତ ଡିପ୍ରେସ୍ ବି ଥିଲି ସେତେବେଳେ କି ମୋର ଗୋଟେ ମାନେ ୱିଶ୍ ଥିଲା, ଗୋଟେ ଡ୍ରିମ୍ ଥିଲା ମ୍ୟୁଜିକ୍ ନେଇକି, ଯେହେତୁ ଘରେ ହଁ
ଆଚ୍ଛା, କେବେ ଲାଗିଲା କି ମୁଁ ଏତେ ପରିଶ୍ରମ କରୁଛି କିନ୍ତୁ ସକ୍ସେସ୍ କ'ଣ ପାଇଁ ମିଳୁନି, ସେଥିପାଇଁ ତମେ ଟିକେ ହାତ ଛାଡ଼ି ଦେଇଥିଲ କିଛି ସମୟ ପାଇଁ।
ଜି।
କିନ୍ତୁ ପୁଣି ଥରେ ଯଦି ପ୍ରଭୁଙ୍କର ଆଶୀର୍ବାଦ ଯେମିତି ଥାଏ, ଯଦି କେଉଁ ନା କେଉଁ ବାଟେ ମ୍ୟୁଜିକ୍ ପୁଣି ଥରେ ବାଟ ଖୋଜିକି ପହଞ୍ଚି ଯାଇଥାଏ ମ୍ୟୁଜିକ୍ ଲଭର୍ସ ମାନଙ୍କ ପାଖକୁ, ଆଉ ତମ ପାଖକୁ ପୁଣି ଥରେ ଫେରିକି ଆସିଥିଲା। ଆଚ୍ଛା, ଯେଉଁ ଗୀତରୁ ତମେ ପୁଣି ଥରେ ଏଣ୍ଟ୍ରି କରିଥିଲ ମ୍ୟୁଜିକ୍ ଦୁନିଆରେ, ସେଇ ଗୀତ ଆଗ ଶୁଣିଦେବା।
ତ ଗୀତର ଯିଏ କମ୍ପୋଜ୍ କରିଛନ୍ତି ସେ ହେଉଛି ସମ୍ବିତ କରିଛନ୍ତି ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ବିଷ୍ଣୁମୋହନ କବି ସାର୍ଙ୍କର ଆଣ୍ଡ ମୋତେ ଚାନ୍ସ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କରି ସହିତ ଡୁଏଟ୍ଟି ଅଛି। ତୋ ସୁରମଇ ଆଖିରେ ଯେବେ ମୋ ଆଖି ମିଶିଲା, ସେବେଠାରୁ ଦୁନିଆଟା ମୋତେ ପ୍ରେମ ହିଁ ବାସିଲା। ଯେବେ ସାରା ଦୁନିଆଟା ମୋତେ ଏକା କରିଥିଲା, ସେବେ ତୋ ସାହାରା ମୋତେ ହାୟ ତୋର କରିଲା। ଏ ପ୍ରେମ ନା ଆଉ କିଛି ଜାଣିପାରୁନାହିଁ ମୁଁ, ତୋ ସାଥିରେ କି ଡୋରି ଲାଗିଛି ଜାଣିନି ମୁଁ, ତୋ ଖୁସି ଛଡ଼ା କିଛି ଚାହେଁ ନା, କାହିଁକି ତୋ ବିନା ମୋ ମନ ମାନେ ନା, ତୋ ପ୍ରେମ ମୋ ପାଇଁ ଶେଷ ଠିକଣା, କାହିଁକି ତୋ ବିନା ମୋ ମନ ମାନେ ନା, ତୋ ପ୍ରେମ ମୋ ପାଇଁ ଶେଷ ଠିକଣା।
क्या बात है! ତୋ ପ୍ରେମ ମୋ ପାଇଁ ଶେଷ ଠିକଣା।
ଶେଷ ଠିକଣା।
ତ ସେ ଠିକଣା ତମର ମିଳିଲାଣି ନା ନାଇଁ?
ନା, ଖୋଜା ହେଇନି।
ଖୋଜା ହେଇନି ଏପର୍ଯ୍ୟନ୍ତ?
ନା, ନା।
ତମର କେହି ବୟଫ୍ରେଣ୍ଡ ନାହାନ୍ତି? ମିଛ କଥା।
ସତ।
ସତ?
ଅନେଷ୍ଟଲି, କାହିଁକି ନା ମୋତେ ଏଇ ମ୍ୟୁଜିକ୍ ଆଉ ପାଠ ଭିତରେ ବି ଯେହେତୁ ନିଟ୍ ଏକ୍ଜାମ୍ ପରେ ମୁଁ ଫାର୍ମାସିକୁ ସିଫ୍ଟ କରିଗଲି, କାରଣ ଫାର୍ମା ଯେହେତୁ ମୋତେ ମେଡ଼ିକାଲ ଲାଇନ୍ରେ ହିଁ ଯିବାର ଅଛି। ମୋ ଫ୍ୟାମିଲିର ସବୁ ମେମ୍ବର ପ୍ରାୟ ମେଡ଼ିକାଲ ବେସିକ୍ରେ ଅଛନ୍ତି, ତ ମୋତେ ସେଇ ଲାଇନ୍ରେ ଯିବାର ଅଛି। ତ ଫାର୍ମା ମ୍ୟୁଜିକ୍ ଭିତରେ ଏତେ ପେଶି ହେଇଯାଉଛି, ତ ମୋତେ ଥାର୍ଡ଼ ମାନେ ସେସବୁରେ ଆଉ ଟାଇମ୍ ମିଳୁନି ଖୋଜିବା ପାଇଁ।
ତାହେଲେ ସେ ଯୋଉ ଫାର୍ମା ଷ୍ଟଡି କରିବାକୁ ଯିବ, ସେଇଠି କିଏ ଗୋଟେ ଥିବେ, ଠିକଣା ମିଳିଯିବେ।
ମିଳିଯିବେ।
ଆଉ ମାନେ ତମ ଆଡୁ ଖୋଜଟା ତ ମାନେ ଖୋଲା ଅଛି ତ, ଦରୱାଜା ଖୋଲା ଅଛି।
ନାହିଁ। ଭଗବାନ ଯାହା ପାଇଁ ଯାହା ଲେଖିଥିବେ, ବାସ୍ ସେଇଆ।
ସେଇଆ ମିଳିବ। ଆଚ୍ଛା, ପୁରା ଡେଷ୍ଟିନି ଉପରେ ବିଲିଭ୍ କରୁଛନ୍ତି ସାଗରିକା। ଆଚ୍ଛା ସାଗରିକା, ଯେମିତି ତମେ କହିଲ କି ମଝିରେ ମ୍ୟୁଜିକ୍ ତମ ଲାଇଫରୁ ହାତ ଛଡ଼ା ହେଇଯାଇଥିଲା, କିନ୍ତୁ ପିଲାଟି ଦିନରୁ ମ୍ୟୁଜିକ୍ ପ୍ରତି ତମର କିଛିଟା interest ଥିଲା।
ବହୁତ ୱିକନେସ୍ ମ୍ୟୁଜିକ୍ ପ୍ରତି ନଥିଲା। ପିଲାଟି ବେଳରୁ ମୁଁ ଓଡ଼ିଶୀ ଡ୍ୟାନ୍ସର ଥିଲି ଆକ୍ଚୁଆଲି। ସୋ ଓଡ଼ିଶୀରେ ମୁଁ କଳା ବିକାଶ କେନ୍ଦ୍ର ଆମର ଯେଉଁଟା ବହୁତ ହି ରେନାଉଣ୍ଡ ମାନେ ଜାଗା, ତ ସେଠି ମୁଁ ବିଶାରଦ ପାସ୍ କଳା ବିକାଶ କେନ୍ଦ୍ରରୁ ଓଡ଼ିଶୀରେ। ଯେତେବେଳେ ବଡ଼ ହେଲି, ମାନେ କ୍ଲାସ୍ 8 କହିବାକୁ ଗଲେ, 8ରୁ ଘରେ ଟିକେ ମନା କଲେ କି ନା, ଓଡ଼ିଶୀ ମାନେ ଡ୍ୟାନ୍ସ କରିବୁନି। ତ ଯେତେବେଳେ ଗୀତ ଗାଇଲି, ଗୀତରେ ଫୁଲ୍ ସପୋର୍ଟ କଲେ, ବଟ୍ ମୁଁ ଡିପ୍ରେସ୍ ହେଇକି ମୋ ଆଡ଼ୁ ସାଇଡ଼୍ ହେଇଯାଇଥିଲି ଯେତେବେଳେ ମୁଁ
ତ 8 ପରେ ତମେ ଗୀତ ଶିଖିବାକୁ ଲାଗିଲ।
ତାପରେ ଏବେ ବହୁତ ଏନକରେଜ୍ କରୁଛନ୍ତି ଘରୁ, ମାନେ ବହୁତ ସପୋର୍ଟ। ମୋ ମାମୁଁ ଯିଏ, ସେ ବହୁତ ଗୀତ ପ୍ରିୟ। ସେ ମୋତେ ନେଇକି ସବୁ ଅଡ଼ିସନରେ ଦୌଡ଼ନ୍ତି, ସବୁ ମାନେ ଜାଗାକୁ ନେଇକି ଯାଆନ୍ତି। ଇଭେନ୍ ବିଷ୍ଣୁ ସାର୍ଙ୍କ ଷ୍ଟୁଡ଼ିଓକୁ ବି ସେ ହିଁ ନେଇକି ଯାଇଥିଲେ ଫାର୍ଷ୍ଟ ଟାଇମ୍। ତ ଆମ ଘରେ ସମସ୍ତେ ମ୍ୟୁଜିକ୍ ଲଭର। ତ ସମସ୍ତେ ଫୁଲ୍ ଟୁ ଫୁଲ୍ ଏନକରେଜ୍ କରୁଛନ୍ତି ମୋତେ, ତୁ ମ୍ୟୁଜିକ୍ ଲାଇନ୍ରେ ଯା।
ଆଚ୍ଛା, ଘରେ ମାମୁଁ ନେଇକି ଯାଉଛନ୍ତି କହିଲ, ଘରେ କିଏ ସବୁଠୁ ଅଧିକ ରାଗି, ସବୁଠୁ ଷ୍ଟ୍ରିକ୍ଟ?
ରାଗି ମୋ ମାମା। ତାଠୁ ମୋତେ ଲାଗୁଛି ଦୁନିଆରେ କେହି ବି ରାଗି ନଥିବେ। ଆଉ ବହୁତ ଲଭିଂ ବି, ଯେତିକି ରାଗି ସେତିକି, ବଟ୍ ଦେଖାଏନି।
ଭଲ ତ ସବୁ ମାଙ୍କର ଥାଏ ସବୁ ନିଜ ଛୁଆଙ୍କ ପ୍ରତି, କିନ୍ତୁ ବହୁତ ଷ୍ଟ୍ରିକ୍ଟ।
ବଟ୍ ଦେଖାଏନି କେବେ। ବହୁତ।
ତମେ ଡରିକି କିଛି କହୁନଥିବ ମମିକୁ?
କେବେ କିଛି, ମାନେ ଯଦି ଭୁଲ ନଥିବ ବି ତମେ କହିପାରିବାନି।
ଆଚ୍ଛା।
ନା।
ବାଡ଼ାନ୍ତି?
ବାଡ଼ାନ୍ତି, ମାନେ ଛୋଟବେଳୁ ଖାଲି ମାଡ଼ ହିଁ ଅବିକା ବି ମୁଁ ତାଙ୍କ ପାଇଁ ବୋଧେ ଛୋଟ ହିଁ ଅଛି, କାରଣ ଏବେ ବି ଭୁଲ ହେଲେ ସେଇ ହାତ ଉଠେଇକି ମୋତେ ବାଡ଼େଇବେ। ବଟ୍ କେତେ ବର୍ଷ ହେଲାଣି ବନ୍ଦ ହେଇଯାଇଛି, ମୋତେ କିଛି କହୁନାହାନ୍ତି।
ନାଇଁ, ସେ ମାଡ଼ଟା ପଡ଼ିଲେ ହିଁ ଆକ୍ଚୁଆଲି ଠିକ ବାଟକୁ ପିଲା ପହଞ୍ଚନ୍ତି, ଆଉ ବୋଧହୁଏ ସେ ମାଡ଼ର ଅସର ତମେ ଆଜି ଏତେ ବଢ଼ିଆ ଗୀତ ଗାଉଛ।
ଠିକ ବାଟକୁ। କିନ୍ତୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ଆବସଲ୍ୟୁଟଲି। ତ ଲାଲ ପରୀଙ୍କ ସହିତ ଆମେ ଆଉ ଟିକେ ଗୁଫ୍ତଗୁ କରିବା ପାଇଁ ଆମେ ଫଟାଫଟ ଆଗ ଆଉ ଗୋଟେ ଗୀତ ଶୁଣିଦେବା ସାଗରିକା ଠାରୁ। ସାଗରିକା, ତମର ପ୍ରଥମ ପ୍ଲେବ୍ୟାକ୍ ଗୀତ ତ ଆମେ ଗାଇକି ଶୁଣିଲେ, ଏବେ ରିସେଣ୍ଟ ଫେଭରେଟ୍ ତମର କୋଉ ଗୋଟେ ଗୀତ? ତମେ କାହାକୁ ଆଇଡଲାଇଜ କର ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ବେଶୀ ଭଲ ଲାଗନ୍ତି ଯେ ସେ ହେଉଛନ୍ତି ଅକ୍ଷୟ ମହାନ୍ତି ସାର୍।
ୱାଓ, ଲଭଲି। ତ ଏମିତି ତମେ କହିଲ କି ଦ ଲେଜେଣ୍ଡାରୀ ଅକ୍ଷୟ ମହାନ୍ତି ସାର୍ ବହୁତ ଜଣଙ୍କର ଫେଭରେଟ୍ ଅବଭିୟସଲି, ତାଙ୍କର ଗୀତ ତମେ ଗାଇବାକୁ ଭଲ ପାଅ, ତାଙ୍କର ଗୋଟେ ଗୀତ ଶୁଣିବା ତମ କଣ୍ଠରୁ।
ଠିକ୍ ଅଛି। ସ୍ମୃତି ତୁମେ ଶ୍ରାବଣ ରାତ୍ରି, ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ।
ଖୁବ୍ ସୁନ୍ଦର ସାଗରିକା, ସ୍ମୃତି ତୁମେ। ମୁଁ ଚାହିଁବି ଯେମିତି ଅକ୍ଷୟ ମହାନ୍ତିଙ୍କର ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କ ମନରେ ସ୍ମୃତି ଭଳି ଛାପି ହେଇକି ରହିଛି, ତମର ବି ଅନେକ ଗୁଡ଼ିଏ ସେମିତି ଗୀତ ଆସୁ ଯାହା ସମସ୍ତଙ୍କ ମନରେ ସବୁବେଳେ ସ୍ମୃତି ସାଉଁଟିକି ରହିଥାଉ। ଫୁସୁର ଫାସୁର କଥା ମାନେ ମୋଷ୍ଟଲି ଯାହାଙ୍କ ସହିତ ପିଲାଟି ଦିନରୁ ସମସ୍ତେ କରନ୍ତି, ସେ ହେଉଛନ୍ତି ଗ୍ରାଣ୍ଡ ପେରେଣ୍ଟସ୍। ଆଉ ସାଗରିକା, ମୁଁ ଭାବୁଛି ମାମୁଁ ଘର ସହିତ ବୋଧେ ଭାରି କ୍ଲୋଜ୍।
ବାସ୍। ବହୁତ।
ବହୁତ କ୍ଲୋଜ୍ ନା? ଆମ ପାଖରେ ଗୋଟେ ପିକ୍ଚର ଅଛି ଯୋଉଥିରେ ପୁରା ଜଣାପଡୁଛି ଫୁସୁର ଫାସୁର କଥା ହଉଛନ୍ତି ସାଗରିକା। ଅଜା ଏଇ ତ ନା କିଏ?
ମୋ ଅଜା, ମୋ ଆଈ।
ଆଚ୍ଛା, କ'ଣ ଅଜାଙ୍କୁ ଗୋଟେ ଫୁସୁର ଫାସୁର କ'ଣ କହିଦଉଛ? ଆଈ ବସିଥିବାରେ?
ଅଜା ବହୁତ ରୋମାଣ୍ଟିକ ଅଜା ମୋର। ତ ସିଏ ସେତେବେଳେ ଆକ୍ଚୁଆଲି ମୁଁ ତାଙ୍କ ସହ କଥା ହେଉଥିଲି, ସେ ରାମଲୀଳା ବଗେରା, ମାନେ ଆମର ଯେଉଁଟା କଲଚର ପୁରା ଆମ ଓଡ଼ିଆ ଇଏର, ତ ସେ ରାମଲୀଳା ସେତେବେଳେ ମୁଁ କହିଲି, ଅଜା, ତମେ କେଉଁ ରୋଲ୍ କର? ସେ କହିଲେ, ମୁଁ ମନ୍ଦୋଦରୀ ରୋଲ୍ କରେ।
ଆଚ୍ଛା, ଅଜା ଆକ୍ଟିଂ କରୁଥିଲେ?
ହଁ, ତ ମନ୍ଦୋଦରୀ ରୋଲ୍ କରେ ସିଏ। ତାପରେ ତାଙ୍କର ଷ୍ଟାର୍ଟ ହେଇଗଲା ମନ୍ଦୋଦରୀ ଗୀତ। ତ ମୁଁ କିଛି ବୁଝିପାରୁନଥାଏ, ବଟ୍ ତାଙ୍କ ମୁହଁକୁ ଅନେଇକି ଏମିତି ହସୁଥାଏ। ସେ ତାଙ୍କର ଗାଇ ଚାଲିଥାନ୍ତି।
ମୁଁ ସେଇ ଟାଇମ୍ର ସେଇଟା କ୍ୟାପଚର୍ କରିଥିଲି, ସେଇ ମୋମେଣ୍ଟଟାକୁ, କାରଣ ଏଇଟା ବହୁତ ଏକ୍ସପେନ୍ସିଭ୍ ମୋମେଣ୍ଟ।
ସୋ କ୍ୟୁଟ୍। ଅଜା ପୁରା ଆବସଲ୍ୟୁଟଲି, ଅଜା ତାଙ୍କର ଛୁଆ ଦିନର, ୟଙ୍ଗ ଦିନର କଥା, ସ୍ମୃତି ଗୁଡ଼ାକୁ ମନେ ପକାଉଥିଲେ।
ହୁଁ ହୁଁ ବହୁତ ବହୁତ।
ଆଉ ଗୋଟେ ଫଟୋଗ୍ରାଫ ଅଛି ଇରା ମହାନ୍ତି ମ୍ୟାଡମଙ୍କ ସହିତ ସାଗରିକାଙ୍କର। ଏଇଟା କୋଉଠି ଗୋଟେ ଡବିଂରେ ନା କୋଉଠି ଗୋଟେ ଦେଖାଇଥିଲା?
ଏଇଟା ଆକ୍ଚୁଆଲି ଡବିଂ ସେସନ୍ରେ ଏଇଟା। ଆଉ ଇରାପାଙ୍କ ସହିତ ବହୁତ କ୍ଲୋଜ୍ ମୁଁ, ମାନେ ସେ ମୋତେ ଗୋଟେ ବଡ଼ ଭଉଣୀ ହିସାବରେ ଯେତିକି ଯାହା ବୁଝିବା କଥା, ଅପା ମୋର ଏଇଟା ପ୍ରୋବ୍ଲେମ୍ ହେଉଛି ଗାଇବାରେ, ସେ ମୋତେ କୁହନ୍ତି କି ଏମିତି କରିବୁ, ସେମିତି କରିବୁ, ଏମିତି ରିଆଜ କରିବୁ।
ଆଚ୍ଛା,
ତ ସେ ମୋତେ ବହୁତ ଏନକରେଜ୍ କରନ୍ତି ଏଇ ଲାଇନ୍ରେ।
ଓକେ। ଆଉ ଗୋଟେ ଫଟୋଗ୍ରାଫ, ହ୍ୟୁମାନ ଭାଇ ଅଛନ୍ତି, ସାଗରିକା ଅଛନ୍ତି।
ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ରିସେପସନ୍ ପାର୍ଟିରେ ଏଇଟା ସମସ୍ତେ ସବୁ ଆର୍ଟିଷ୍ଟ ମାନେ ଏକାଠି ହେଇଥିଲୁ, ତ ସେବେର ଏଇଟା ଫଟୋଟା।
ଆଚ୍ଛା, ତ ଆଚ୍ଛା, ଏଇ ଜେନେରେସନର ଯେତେ ସିଙ୍ଗର୍ସ ଅଛନ୍ତି, ତମର ଫେଭରେଟ୍ କିଏ?
ମୋର ସମସ୍ତେ ଫେଭରେଟ୍, ସମସ୍ତେ ମାନେ ସମସ୍ତେ ଫେଭରେଟ୍, କାରଣ ମୁଁ ସମସ୍ତଙ୍କ ସହିତ ଭଲସେ ମିଶେ।
ନା, ଏମିତି କହିଲେ ହବନି, ଟିକେ ଅନେଷ୍ଟି ସହିତ କହିବାକୁ ପଡ଼ିବ। ମ୍ୟୁଜିକ୍
ତ
ମାନେ ତଥାପି କାହାର ଗୋଟେ ଗାଇକି ତମକୁ ବହୁତ ଇମ୍ପ୍ରେସ୍ କରୁଥିବ, ବହୁତ ଜଣେ ତ ଫେଭରେଟ୍ ଥାନ୍ତି।
ମାନେ ଫିମେଲ୍ ୟା ଫିମେଲ୍?
କେହି ବି, ଫିମେଲ୍ ମେଲ୍ କେହି ବି।
ଫିମେଲ୍ରେ ମୋତେ ବେସିକାଲି ଅନ୍ତରା ଦିଦି ଭଲ ଲାଗନ୍ତି।
ଓକେ, ଯା ହଉ, ଫାଇନାଲି ଗୋଟେ ଅନେଷ୍ଟ ଆନ୍ସର ଆସିଲା।
ଫିମେଲ୍ରେ ଅନ୍ତରା ଦିଦି ଭଲ।
ଓକେ, ତ ସାଗରିକା, ତମେ ଯେତିକି ବଢ଼ିଆ ମିଠା ମିଠା ଗୀତ ଗାଉଛ, ମିଠା ଖାଇବାକୁ ବୋଧେ ବହୁତ ଭଲ ପାଅ?
ମୋ ମିଠା ହେଉଛି ମାନେ ଖାଇବାକୁ ନ ଦିଅ ଚଳିଯିବ, ବଟ୍ ମିଠା କମ୍ପଲସରି।
ହଁ ନା?
ଖାଇଲା ପରେ ମାନେ ଆଫ୍ଟର ଡିନର୍ ମୋତେ ମିଠାଟା ଯେମିତି ମ୍ୟାଣ୍ଡେଟୋରି ଅଛି। ଯଦି କିଛି ବି ଘରେ ଆଭେଲେବଲ୍ ନଥିବ, ଅମୁଲ ଗୋଟେ ଖାଇଦେବି ଗୋଟେ, ହଁ ବସ୍, କିନ୍ତୁ ମିଠା ମୋର କମ୍ପଲସରି।
ଅମୁଲ ପ୍ୟାକେଟ୍ ଚିରିକି ଖାଇବ? ଆଚ୍ଛା, ତ ଖାଇବାକୁ ଯେମିତି ଭଲ ଲାଗେ, ଖାଇବା ରାନ୍ଧି ଶିଖିଛ ନା ଖାଲି ଭଲ କୁକ୍ ତାହେଲେ?
ହଁ, ଶିଖିଛି, ବଟ୍ ଚିକେନ୍ ବେଶୀ ଭଲ କରେ, କାରଣ ମୁଁ ପୁରା foodie and that too non-veg।
ଆଚ୍ଛା
ମାନେ ପ୍ରାୟ ମୋର ଭେଜ୍ର ସହିତ ମୋର ପଡ଼େନି ଟୋଟାଲି।
ଆଚ୍ଛା,
ଯେମିତି କୁହନ୍ତି, ମୋତେ ଚିଡ଼ାନ୍ତି କି ଧର ମୁଁ ଭେଜ୍ ଖାଉଥିବି, ଏତେ ତୋତେ ମନା କରାହେଇଛି, ଡକ୍ଟର ମନା କରିଛି ଭେଜ୍ ଖାଇବା ପାଇଁ, ଏମିତି ଚିଡ଼ାନ୍ତି ସମସ୍ତେ।
ହୁଁ, ଏଇଭଳିଆ। ମାନେ ଏତେ ନନଭେଜ ପ୍ରିୟ ତମେ?
ବହୁତ ନନଭେଜ୍ ଫେଭରେଟ୍
ମୁଁ ଜେନେରାଲି ଝିଅମାନଙ୍କୁ ଶୁଣିଛି ସେମାନେ ଗୁପଚୁପ ଖାଇବାକୁ ଭଲ ପାଆନ୍ତି, ଚାଟ୍ ଖାଇବାକୁ ଭଲ ପାଆନ୍ତି, ତମର ଅଲଗା, ମିଠାକୁ ଚିକେନ।
ମୋର, ସବୁବେଳେ ଚିକେନ୍ ଟିକେ ବାସ୍।
ଯା ହଉ, ଆଉ ରାନ୍ଧି ଶିଖିଛ, ସେଇଟା ବି ବହୁତ ବଡ଼ କଥା, ନହେଲେ ବହୁତ ଜଣ ରାନ୍ଧି ଶିଖିନଥାନ୍ତି।
କାଳେ କେହି ଯଦି ନଥିବେ ମୁଁ ନିଜେ ରାନ୍ଧିକି ଖାଇଦେବି, କିନ୍ତୁ ମୋତେ କମ୍ପଲସରି ନନଭେଜ୍ଟି ଦରକାର।
ଆଚ୍ଛା,
ପୁଣି ବ୍ରାହ୍ମଣ, ମାମା କହିବେ ତୋତେ ବ୍ରାହ୍ମଣ ଘରେ ଜନ୍ମ ହେବାର ନଥିଲା କି ନାଇଁ।
ନଥିଲା। ଗୁରୁବାର ଶୁକ୍ରବାର କିଛି ମାନ ନା ସବୁ ଖାଲି ଗୋଟେ ବାର
ଗୁରୁବାର ମାନେ ସାଇବାବାଙ୍କୁ ମାନେ, ତ ଗୁରୁବାର ଖାଲି ଛାଡ଼ିଦେଲା ପରେ ଆଉ କୌଣସି ବାର, ଇଭେନ୍ କୁମାର ପୂର୍ଣ୍ଣିମା ବି ମାନେନି।
ମାନ? ସେଥିପାଇଁ କୁମାର ଏପର୍ଯ୍ୟନ୍ତ ମିଳିନାହାନ୍ତି। ଏଇ ବର୍ଷ କୁମାର ପୂର୍ଣ୍ଣିମା ମାନ, ଦେଖିବ ଆର ବର୍ଷ ବେଳକୁ କୁମାର ମିଳିବେ।
ତ କୁମାର ପୂର୍ଣ୍ଣିମା ମେ ବି ମୋର ଇନ୍ ଫ୍ୟୁଚରରେ ଯିଏ ବି ଆସିବ, ସେ ବି ତ ବୁଢ଼ା ବୁଢ଼ା ହେଇଥିବ କି କିଛି ବି ତାର କରିଥିବ, କାରଣ ମୁଁ ଠକି ଦେଇଛି କୁମାର ପୂର୍ଣ୍ଣିମା, ସବୁବେଳେ ଠକିଛି।
ହଁ, ସେ ଆମ ପିଲାଟି ଦିନରୁ କୁହନ୍ତି ନା କୁମାର ପୂର୍ଣ୍ଣିମା ଭଲସେ। କାହିଁକି ଏମିତି କରୁଛ? ଏବେଠୁ ସଜାଡ଼ି ହେଇଯାଅ, ଟିକେ ସୁଧାରି ଦିଅ।
ଏଇ କୁମାର ପୂର୍ଣ୍ଣିମାରେ ମୋର ପ୍ରୋଗ୍ରାମ୍ ଥିଲା ଯାଜପୁରରେ ପ୍ରୋଗ୍ରାମ୍ ଥିଲା, ଯେଉଁଦିନ ମୁଁ ନା କିଛି ମାନେ ପୂଜା ବି କରିନଥିଲି, କିଛି କରିନଥିଲି, ବାହାରେ ମଟନ୍ ଖାଇ ଦେଇଥିଲି।
ଯା ହଉ। ଶିବରାତ୍ରି ମାନ ନା ସେଟା ବି ଥାଉ?
ଶିବରାତ୍ରି କଷ୍ଟେ ମଷ୍ଟେ ମାନେ କଷ୍ଟେ
ହଁ, ଥାଉ, ଆଉ ମୁଁ ଜାଣିଗଲିଣି, ଆଉ ପଚାରିବିନି ବେଶୀ। ମୁଁ ଯୋଉ ରାତ୍ରି ପଚାରିଲେ ଏଇନା ସାଗରିକା କହିଦେବେ ସେଦିନ କ'ଣ ଖାଇଥିଲି।
କଷ୍ଟେ ଆକ୍ଚୁଆଲି କଷ୍ଟେ ମଷ୍ଟେ। ମାମା କହିବ ଶିବରାତ୍ରି ଗୋଟେ ପିଆଜ ବି ଛୁଆଁ ହେବନି ଘରେ, କିନ୍ତୁ ମୁଁ ବାହାରୁ କିଛି ଗୋଟେ ମଗେଇ ଦେଇ ଖାଇ ଦେଇଥିବି। ତାପରେ ମାମା କିନ୍ତୁ ଜାଣିନଥିବ, ତାପରେ କହିବ ତୋ କ'ଣ ପାଟି ସ୍ମେଲ୍ ହେଉଛି, ତୁ କ'ଣ ଗୋଟେ ଖାଇଛୁ କହ। ତାପରେ ଧରା ପଡ଼ିଗଲା କି କୁହନ୍ତୁନି ମୋତେ ସେସବୁ ବିଷୟରେ।
ଲୋକ ନିଶା କରିକି ଆସିକି ଲୁଚନ୍ତି, ସାଗରିକା ଆଇଁଷ ଖାଇକି ଆସିକି ଲୁଚୁଛନ୍ତି ତାଙ୍କ ମାଆଙ୍କ ଠାରୁ। ଆଚ୍ଛା ସାଗରିକା, ଯେମିତି ତମେ କହିଲ କି ତମେ ଅନେକ ଗୁଡ଼ିଏ ଶୋଜ୍ ମଧ୍ୟ କର, ଲାଇଭ୍ ଶୋଜ୍ କର, ପ୍ରୋଗ୍ରାମରେ ଯାଅ, ସେ ସବୁ ପାଇଁ ବି ଆଣ୍ଟି ଫାର୍ଷ୍ଟ ଫାର୍ଷ୍ଟ ଟିକେ ରାଗୁଥିବେ, ଯେହେତୁ ତମେ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡ।
ଫାର୍ଷ୍ଟ ଫାର୍ଷ୍ଟ ଏବେ ବି ସେ ରାଗୁଛି, ଏବେ ବି ସେ ରାଗୁଛି, କାରଣ ଟିକେ ଟିକେ ସମୟ ପରେ ଫୋନ୍ କରୁଥିବ, ଆସିଲୁଣି, ସରିଲାଣି ପ୍ରୋଗ୍ରାମ୍, ନାଇଟ୍ ଶୋ ତ ଜମା ବି ଲେଟ୍ ନାଇଟ୍ ଇଏ ହୁଏ, ତ ଆସିଲୁଣି, ଖାଇଲୁଣି।
ଆଚ୍ଛା, ଲେଟ୍ରେ କେତେବେଳେ ସରିବ କୋଉଠି?
ଆଉ ଏବେ ଟିକେ ସପୋର୍ଟ କରୁଛି ଫିଲହାଲ, କିନ୍ତୁ ସେ ଚପର ଚପର ହେବ ତାର ଏଇଟା ମାନେ ହବାଟା ମୋ ସାଙ୍ଗରେ ଆଉ କାହା ସହିତ ପାରିବନି, ସେ ମୋ ସହିତ ହବ।
ଆଚ୍ଛା, ନିଶ୍ଚୟ,
ସିଏ ମୁଁ ଯେତେ ଭଲ ହୁଏ, ଯାହା ବି କରେ, କିନ୍ତୁ ସିଏ ମୋତେ ଗାଳି ଦେବାଟା ଥୟ।
ସୁନିଶ୍ଚିତ। ଆଚ୍ଛା, ଆଉ ଏମିତି କିଛି ମେମୋରି ଅଛି ତମର, ଏମିତି କୋଉ ଗୋଟେ ପ୍ରୋଗ୍ରାମରେ କିଛି ଗୋଟେ ଫନି ଇନସିଡେଣ୍ଟ ହେଇଥିବ କି?
ଫନି ତ ନୁହଁ, ବଟ୍ ବହୁତ ମାନେ କାନ୍ଦିଥିଲି ଗୋଟେ ମୋମେଣ୍ଟ ଅଛି, ସେଇଟା ମୋ ଲାଇଫ୍ର ଗୋଟେ ଇଏ।
ଆଚ୍ଛା, କ'ଣ ପାଇଁ?
ମୁଁ ଏଠୁ ସାରେଗାମାପା ଅଡ଼ିସନ୍ ଚାଲିଥିଲା ଭୁବନେଶ୍ୱରରେ, ତ ଏଠୁ ଯାଇଥିଲି କୋଲକାତା ଅଡ଼ିସନ୍। ତ କୋଲକାତାରେ ସମସ୍ତେ ସିଙ୍ଗର ଥିଲେ, ବଲିଉଡ଼ ସିଙ୍ଗର ଥିଲେ, ପୁରା ଲାଷ୍ଟ ଅଡ଼ିସନ୍ ଯାଏଁ ମୁଁ ସେଠି ଯାଇଥିଲି। ତ ମୁଁ ସେତେବେଳେ ଏତେ ମାନେ ପ୍ରୋ ନଥିଲି, ମାନେ ଲାଇକ୍ ଯେମିତି ଅବିକା ମାଇକ୍ ଧରିକି ଆପଣଙ୍କ ସାମ୍ନାରେ ବସିଯାଉଛି, ସେତେବେଳେ ବହୁତ କନସିୟସ୍ ହେଇଯାଏ, ଡରିଯାଏ।
ନର୍ଭସ୍। ଆଚ୍ଛା,
ତ ମୋତେ ମୁଁ ଜଷ୍ଟ ଯାଇଛି ସେମାନଙ୍କ ଆଗକୁ, ମୁଁ କହିଲି ଏମାନେ ବଡ଼ ବଡ଼ ସିଙ୍ଗର, ମୁଁ ଦେଖିକି ପୁଣି ଗୀତ ଶିଖିନଥିଲି ସେତେବେଳେ, ତ ଏମିତି ମାଇକ୍ରୋଫୋନ୍ ଧରିବି କ'ଣ, ମୋ ହାତ ଏମିତି ପୁରା ଥରୁଥିଲା, ପୁରା ଏତେ ଜୋରସେ ଥରୁଥିଲା।
ହୁଁ,
ସେ ମୋତେ ଦେଖିକି, ମୁଁ ପୁଣି ତାଙ୍କୁ ଦେଖିକି କାନ୍ଦୁଥାଏ। ସେ କହିଲେ ହଠାତ୍ ଆସିକି ଏମିତି କାନ୍ଦୁଛନ୍ତି। ତାପରେ ସେ ମୋତେ ଚେୟାର ଦେଲେ, ତାପରେ ଗୋଟେ ଗୀତ ଗାଇଲି, ପୁଣି ମୋତେ କହିଲେ ଆଉ ଗୋଟେ ଗୀତ ଗାଅ। ତାପରେ ଲିଷ୍ଟରୁ ଦେଖିକି କହିଲେ ଆଉ ଗୋଟେ ଗାଅ। ଏମିତି କହିକି 5ଟା ଖଣ୍ଡେ ଗୀତ ଗାଇଛି। ତାପରେ ମୋର ଲାଇଫ୍ର ମାନେ କ'ଣ ପାଇଁ କାନ୍ଦୁଛି, କ'ଣ ପାଇଁ ଏତେ ଡରି ଯାଉଛି, ତାପରେ ମୁଁ କହିଲି ମୋର ଷ୍ଟୋରିଜ୍। ତ ସେଇଟା ଗୋଟେ ମାନେ ବହୁତ ହି ସେ ମୁମେଣ୍ଟଟାକୁ ମୁଁ ଅବିକା ବି ଭୁଲି ପାରୁନି। ଆଉ ଏବେ ତ ମାଇକ୍ ଉଡ଼େଇକି ଗାଉଛି ପୁରା, ମାନେ ଏବେ ପୁରା ଏମିତି ମାଇକ୍ ଉଡ଼େଇକି ଏମିତି ଧରିକି ଗାଉଛି, ଯେତେ ମାନେ ଡର ହିଁ ନାହିଁ ଟୋଟାଲି।
ଯେମିତି ଫୁଟବଲର ମାନେ ବଲ୍ ଉଡ଼ାନ୍ତି, ସେମିତି ତମେ ଉଡ଼ଉଛ।
ବାସ୍, ସେତେବେଳେ ଏତେ ମାଇକ୍ରୋଫୋନ୍ ଧରି ମାନେ ପୁରା ଡର ଲାଗିବ ଲାଗୁଛି।
ଆକ୍ଚୁଆଲି ମାନେ ଷ୍ଟେଜ୍ ଶୋଜ୍ କରିବାର ବି ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଥାଏ। ତମର କନଫିଡେନ୍ସ ବଢ଼େ, ଆଉ ତା ସହିତ ତମର ଗୀତ ଗାଇବାର ଅନେକ ଗୁଡ଼ିଏ ଷ୍ଟାଇଲ୍ ତମେ ଆଡାପ୍ଟ କର, ପ୍ଲସ୍ କଲେକ୍ସନ୍ ବଢ଼େ, ସବୁ ପ୍ରକାର ଗୀତ ଗାଇବାକୁ ଇଚ୍ଛା ହୁଏ।
ଷ୍ଟାଇଲ୍ ଆକ୍ଚୁଆଲି।
ଯେହେତୁ ଗୀତ ବିଷୟରେ କଥା ପଡ଼ିଛି, ତମେ ଏତେ ଗୁଡ଼ିଏ ଷ୍ଟେଜ୍ ଶୋଜ୍ରେ ଗାଉଛ, ଆଉ ଗୋଟେ ଗୀତ ଶୁଣିଦେବା ଆଉ ତାପରେ ଗୋଟେ ବ୍ରେକ୍ ନେବ।
तुम्हें बोलना पसंद है मुझे बोलते हुए तुम, तुम्हें हंसना पसंद है मुझे हंसते हुए तुम, बस इतना ही फर्क है तेरी मेरी पसंद में। तुम्हें ये सब कुछ पसंद है और मुझे पसंद हो तुम, तुमको बारिश पसंद है मुझको बारिश में तुम, तुमको बारिश पसंद है मुझको बारिश में तुम।
क्या बात है!
Thank you.
Well, ବର୍ଷା ଦିନ, ବର୍ଷାରେ କିଏ କାହାକୁ ଭଲ ଲାଗୁଛନ୍ତି, ଆପଣଙ୍କୁ କିଏ ଭଲ ଲାଗୁଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ସାଗରିକା, ବିଲକୁଲ ବି ଡେରି ନ କରିକି ଆମ ପାଖରେ ଗୋଟେ ଛୋଟ ଗେମ୍ ଅଛି ଯୋଉଟା ଆମେ ତମ ସହିତ ଖେଳିବା। ସାମ୍ନାରେ କିଛିଟା ଚିଟ୍ସ ଅଛି, ଚିଟ୍ରେ ଅଛି ଗୋଟେ ଗୋଟେ ୱାର୍ଡ। ତମକୁ ଗୋଟେ ଚିଟ୍ ଉଠେଇବାର ଅଛି, ଯୋଉ ୱାର୍ଡଟା ଆସିବ ତା ଉପରେ ଗୋଟେ ଗୀତ ଗାଇବାର ଅଛି। ବହୁତ ସିମ୍ପଲ।
ଓକେ, ଯଦି ମୋତେ ଗୀତ ନ ଆସେ?
ନ ଆସିଲେ ମୁଁ ହେଲ୍ପ କରିଦେବି।
ଓକେ, ତାହେଲେ ଠିକ୍ ଅଛି। ଆକଡ଼ ବାକଡ଼।
ଉଠାଅ, ରେଡ୍ ଉଠାଅ, ରେଡ୍। ହଁ, ପାଖାପାଖି ପାଖାପାଖି।
ମୁଁ ରେଡ୍ ପିନ୍ଧିଛି, ସୋ ମୁଁ ରେଡ୍ ହିଁ ଉଠେଇବି ଏବେ।
ହଁ, ଅରେଞ୍ଜ। ଯାହା ପାଖରେ ରେଡ୍ ନଥିଲା ତମେ ଅରେଞ୍ଜ ମ୍ୟାନେଜ କରୁଛେ।
ଭଗବାନ ଭଲ ପଳେଇ ଆସୁ। କ'ଣ ଆସିଥିବ ଭାବୁଛନ୍ତି?
ଲାଲ ଆସିଥିବ, ଲାଲ।
ନା, ରାତି ଆସିଛି।
ରାତି।
ତ ରାତି, ମୁଁ ତ ଆଜି ଜାନୁ ତମେ ଚମକୁଛ ଡ୍ରେସ୍ ପିନ୍ଧିକି ଆସିଛି, ମୋତେ କାହିଁ ରାତି ଦେଖୁଛନ୍ତି? ରାତି ମୁଁ ଆଚ୍ଛା ରାତ କରିକି ହିନ୍ଦୀରେ କିଛି ଗାଇପାରିବି ତ?
ହଁ, ଚଳିବ, ଏତିକି ଆମେ ଏତେ ଷ୍ଟ୍ରିକ୍ଟ ନୁହଁ, ଆଣ୍ଟିଙ୍କ ଭଳିଆ ଏତେ ଷ୍ଟ୍ରିକ୍ଟ ନୁହଁ ଆମେ।
ଓକେ, ସୋ ସବୁ ଫ୍ରିଡମ୍ ଅଛି। ତାହେଲେ ତରଙ୍ଗ ମ୍ୟୁଜିକ୍ ମୋ ମାମା ଭଳିଆ ନୁହଁ। ଓକେ, ଯିବା। लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो। लग जा गले के फिर ये हंसी रात हो न हो, शायद फिर इस जन्म में मुलाकात हो न हो। लग जा गले से। ମୋ ଫେଭରେଟ୍ ସଙ୍ଗ ଏଟା, ବହୁତ ଫେଭରେଟ୍,
ଅଲ୍ ଟାଇମ୍ ଫେଭରେଟ୍ ବହୁତ ଜଣଙ୍କର, ଲତାଜୀଙ୍କର ଗାଇଥିବା ଏଇ ସୁନ୍ଦର ଗୀତଟି।
ବହୁତ ଫେଭରେଟ୍,
ଆଉ ସକାଳୁ ସକାଳୁ ଗୀତଟା ଶୁଣିକି ବଢ଼ିଆ ମନ ଖୁସି କରିଦେଲା ପୁରା ତମେ।
ବହୁତ।
ହଉ, ଦିଲ ସେ ମ୍ୟୁଜିକ୍ରେ ଆସିଛ ତ ଗୋଟେ ମ୍ୟୁଜିକ୍ରେ ଆମର ପେଟ ପୁରେ ନା, ଆମକୁ ଆଉ ଗୋଟେ ଶୁଣିବାର ଅଛି, ଆଉ ଗୋଟେ ୱାର୍ଡ ଦେଖିବା।
ଆଚ୍ଛା, ପେଟ ପୁରେନି। ଓକେ, ସେଇଥିରୁ ରେଡ଼୍ଟା କରିବି ନା ପିଙ୍କଟା କରିବି ଭାବୁଛି।
ନାଇଁ, ଏବେ ତମ ଫେଭରେଟ୍ କଲର୍ ଦେଖିକି ତମେ ଉଠାଅ, ପିଙ୍କ, ପର୍ପଲ୍, ୟେଲୋ, ଯୋଉଟା ଇଚ୍ଛା।
ଓକେ, ହଁ, ଆସିଛି ଜାନୁ।
ଜାନୁ, ଇସ୍, ମାନେ ଠାକୁର ବି ପୁରା ହିଣ୍ଟସ୍ ଦଉଛନ୍ତି, ସାଗରିକା ଜଲ୍ଦି କୁମାର ପୂର୍ଣ୍ଣିମା ବ୍ରତ ଠିକ ସେ କର।
ଜାନୁ, ମୋର କେହି ଜାନୁ ନାହାନ୍ତି। ଠିକ୍ ସେ କର, ଜାନୁ ମିଳିବ ମୋତେ। ତ ଜାନୁ ଉପରେ ତ ମୁଁ ବହୁତ ଗୀତ ଜାଣିଛି, ଲାଇକ୍ ମୁଁ ଷ୍ଟେଜ୍ରେ ଗାଏ ଜାନୁ ଆମେ ଓକେ।
ଆଜି ତ ତମେ ଚମକୁଛ, ଆଉ ସେଇ ଗୀତଟା ଗାଅ
ଜାନୁ ତମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ, ଜାନୁ ତମେ ଚମକୁଛ ଚମକୁଛ ଏତେ କାଇଁ ଚମକୁଛ। तू जानू वानू जो कहता है बीवी तेरी हूँ लगता है सामे मोरे सामे, मैं सामी सामी जो कहती हूँ मर्द मेरा तू लगता है सामे मोरे सामे।
ଷ୍ଟେପ୍ ସହିତ।
तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर के सीढ़ी पे चढ़ूं सामे, तेरे बगल बैठूं ऐसे जैसे शिव के बगल गौरी मोरे सामे। वो डगर जहाँ तेरी नजर ले जाए रे प्रेम नगर सामे, अरे सामे अरे सामे आजा सामे।
परम सामे बलम सामे सनम सामे, अरे सामे आजा सामे, परम सामे बलम सामे सनम सामे। ମୁଁ ଜାନୁ ମ୍ୟାସଅପ୍ ପୁରା କରିଦେଲି।
क्या बात
ଆଶା କରୁଛି ଭଲ ଲାଗିଥିବ। କି ଘଟିଆ ବି ପୁରା ଲାଗିପାରେ।
ଆମେ ଗୋଟେ ମାଗିଥିଲୁ, ତମେ ଦି ଦିଟା ଦେଇଦେଲ ଏକାଥରେ ନା, क्या बात है!
ଓକେ।
ମାନେ ଓଡ଼ିଆ ହିନ୍ଦୀ ଦିଟାକର କମ୍ବିନେସନ କରିକି ଦେଇଥିଲେ, ବଢ଼ିଆ ଲାଗିଲା। Sagarika, thank you so much, specially last ମସ୍ତ ଥିଲା, ବେଷ୍ଟ।
सामी झुकेगा नहीं साला, कभी झुकेगा नहीं।
झुके सागरिका झुकेगा नहीं साला।
झुकेगा नहीं।
ୱେଲ୍, ଆବସଲ୍ୟୁଟଲି ସାଗରିକା, ଆମେ ବି ଆଶା କରିବୁ ତମକୁ କେବେ ବି ଝୁକିବାକୁ ନ ପଡ଼ୁ ଆଉ ତମେ ସବୁବେଳେ ଏମିତି ଖୁସିରେ ଥାଅ, ବଢ଼ିଆ ବଢ଼ିଆ ଗୀତ ଆମ ସମସ୍ତଙ୍କ ପାଇଁ ନେଇକି ଆସୁଥାଅ। ଯେଉଁ ଷ୍ଟ୍ରଗଲ୍, ଯେଉଁ ଯାତ୍ରାରେ ତମେ ପୁଣି ଥରେ ଫେରି ଆସିଛ, ସେଇ ଯାତ୍ରାଟା ଜୟ ଯାତ୍ରା ହଉ ବୋଲି ଆମ ସମସ୍ତଙ୍କର ଆଶା। ଆଣ୍ଡ ଆଜି ଆସିଥିବାରୁ, ସମୟ ଦେଇଥିବାରୁ thank you so much. We have a small gift for Sagarika Mishra.
Thank you. ଆରେ ବାପ,
ତ ସାଗରିକା, ଏଇ ଛୋଟ ଉପହାରଟି on behalf of Dil Se Music and Tarang Music.
Thank you so much. Thank you, Tarang Music, and thank you so much for this lovely gift. Dil Se Music. Actually music ମୋ ପାଇଁ ତ ବହୁତ ମାଇନେ ରଖେ, କାହିଁକିନା ବହୁତ ସାରା ଷ୍ଟ୍ରଗଲ୍, ବହୁତ ସାରା ମାନେ ବାଟ ଦେଇକି ମୁଁ ଆସିଛି, ପୁଣି ଅଗେନ୍ ମ୍ୟୁଜିକ୍କୁ ଏଣ୍ଟ୍ରି କରିଛି। ସୋ ଦିଲ ସେ music. Thank you so much.
Thank you, thank you so much, Sagarika. Well, ସାଗରିକାଙ୍କ ସହିତ ଆଜି ଆମେ କଥା ହେଲେ, ଢେର ସାରା ଗୀତ ମଧ୍ୟ ଶୁଣିଲେ। ନେକ୍ସଟ ଏପିସୋଡ଼ରେ ପୁଣି ଥରେ ଆଉ ଜଣେ କଣ୍ଠଶିଳ୍ପୀ ବା ଫେଭରେଟ୍ ଆପଣଙ୍କ ଆର୍ଟିଷ୍ଟକୁ ମୁଁ ପୁଣି ଥରେ ନେଇକି ଆସିବି ସୋନମ, ଆଉ ଢେର ସାରା ଗପିବା, ଢେର ସାରା ଗୀତ ଶୁଣିବା ଆଉ ଖୁବ୍ ସାରା ମସ୍ତି କରିବା। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। Take care of yourself, stay healthy, stay musical. ଆଉ ଭୁଲିବେନି ଦେଖିବାକୁ ଦିଲ ସେ ମ୍ୟୁଜିକ୍ ଅନ୍ ତରଙ୍ଗ ମ୍ୟୁଜିକ୍।